ନୂଆ ନୂଆ ଟେକ୍ନିକାଲ ଭିଡ଼ିଓ ଦେଖିବା ପାଇଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ତାପରେ ଆସୁଥିବା ଘଣ୍ଟି ଆଇକନ୍ରେ କ୍ଲିକ୍ କରି ଚ୍ୟାନେଲର ନୋଟିଫିକେସନ୍ ଅନ୍ କରନ୍ତୁ। ମୁଁ ଯେତେବେଳେ ନୂଆ ଭିଡ଼ିଓ ଅପଲୋଡ଼ କରିବି, ଆପଣ ପ୍ରଥମେ ଦେଖିପାରିବେ। ତ ସେଥିପାଇଁ ସବସ୍କ୍ରାଇବ୍ କରିଦିଅନ୍ତୁ। ତାପରେ ଆସୁଥିବା ଘଣ୍ଟି ଆଇକନ୍ରେ କ୍ଲିକ୍ କରି ଚ୍ୟାନେଲର ନୋଟିଫିକେସନ୍ ଅନ୍ କରିଦିଅନ୍ତୁ।
ହ୍ୟାଲୋ ଫ୍ରେଣ୍ଡସ୍, ମୁଁ କୁମାର ଆପଣଙ୍କୁ ସ୍ୱାଗତ କରୁଛି ମୋର ୟୁଟ୍ୟୁବ୍ ଚ୍ୟାନେଲ୍ ଏକ୍ସଲେନ୍ସ କୁମାର ଟ୍ୟୁଟୋରିଆଲକୁ। ଆଜି ପୁଣି ଗୋଟେ ନୂଆ ଫ୍ରେଶ୍ ଭିଡ଼ିଓ ସହିତ।
ଆଜି ମୁଁ ଆପଣଙ୍କୁ ଏ ଭିଡ଼ିଓରେ ଜଣାଇବି ଯେ କିପରି ଆପଣ ନିଜ ନାଁର ଡିଜେ ସଙ୍ଗ ତିଆରି କରିପାରିବେ। ତ ଏଥିପାଇଁ ମୋତେ ବହୁତ କମେଣ୍ଟ ଆସିଛି ଯେ ଭାଇ, ଆମକୁ କୁହନ୍ତୁ ଯେ ଆମେ କିପରି ନିଜେ ନାଁର ଡିଜେ ସଙ୍ଗ ତିଆରି କରିପାରିବୁ, ତା ପୁଣି ନିଜ ଆଣ୍ଡ୍ରଏଡ଼୍ ମୋବାଇଲରେ ବିନା କୌଣସି ପିସି ୟୁଜ୍ କରି। ତ ମୁଁ ଆଜି ଆପଣଙ୍କୁ ଭିଡ଼ିଓ ଜଣାଇବି ଯେ କିପରି ଆପଣ ନିଜ ନାଁର ଡିଜେ ସଙ୍ଗ ତିଆରି କରିପାରିବେ। ତ ସେଥିପାଇଁ ଆପଣ ଭିଡ଼ିଓଟିକୁ ଲାଷ୍ଟ ଯାଏଁ ଦେଖନ୍ତୁ, କେବେ ବି ଭିଡ଼ିଓଟିକୁ ସ୍କିପ୍ କରନ୍ତୁ ନାହିଁ, ନହେଲେ ଜାଣିପାରିବେ ନାହିଁ। ତ ଲାଷ୍ଟ ଯାଏଁ ଦେଖନ୍ତୁ ଭିଡ଼ିଓ ଆଉ ଜାଣିପାରିବେ କିପରି ଆପଣ ନିଜ ନାଁର ଡିଜେ ସଙ୍ଗ ତିଆରି କରିପାରିବେ। ତ ଚାଲନ୍ତୁ, ଭିଡ଼ିଓ ଡେରି ନକରି ଆରମ୍ଭ କରିବା। ଆରମ୍ଭ କରିବା ପୂର୍ବରୁ କହି ରଖୁଛି, ଯଦି ଆପଣ ଏପର୍ଯ୍ୟନ୍ତ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତ ମୋ ଭିଡ଼ିଓ ତଳେ ଦେଖାଉଥିବା ସେ ନାଲି ବଟନରେ କ୍ଲିକ୍ କରି ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ। ତାପରେ ଆସୁଥିବା ଘଣ୍ଟି ଆଇକନରେ କ୍ଲିକ୍ କରି ଚ୍ୟାନେଲର ନୋଟିଫିକେସନ୍ ଅନ୍ କରନ୍ତୁ। ଆଉ ଯଦି ଚ୍ୟାନେଲକୁ ଆପଣ ସବସ୍କ୍ରାଇବ୍ କରିଦେଇଛନ୍ତି, ତ ଆପଣଙ୍କୁ ବହୁତ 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 ଧନ୍ୟବାଦ। ତ ଚାଲନ୍ତୁ ଷ୍ଟାର୍ଟ କରିବା। ତ ଏଥିପାଇଁ ଆପଣ କ'ଣ କରିବାକୁ ପଡ଼ିବ ନା, ଏଥିପାଇଁ ଆପଣ ଦୁଇଟି ଆପ୍ଲିକେସନ୍ ଇନଷ୍ଟଲ୍ କରିବାକୁ ପଡ଼ିବ। ତ ଗୋଟିଏର ନାଁ ହେଉଛି ନ୍ୟାରେଟର୍ସ ଭଏସ୍ ଆଉ ସେକେଣ୍ଡଟି ହେଉଛି କ୍ରସ୍ ଡିଜେ ପ୍ରୋ। ତ କ୍ରସ୍ ଡିଜେର ବି ଫ୍ରି ଭର୍ସନ୍ ମିଳୁଛି, କିନ୍ତୁ କ୍ରସ୍ ଡିଜେରେ ଯେଉଁ କାମ ହେଇପାରୁଛି ପ୍ରୋ ଭର୍ସନରେ, ତ କ୍ରସ୍ ଡିଜେରେ ହେଇପାରୁନି। ତେଣୁ ମୁଁ କ୍ରସ୍ ଡିଜେ ପ୍ରୋ ଇନଷ୍ଟଲ୍ କରିଦେଇଛି। ପ୍ରଥମେ ଦେଖନ୍ତୁ, ଯେଉଁ ନାରେଟର୍ସ ଭଏସ୍ ଯେଉଁ ଆପ୍ଲିକେସନଟି ଇନଷ୍ଟଲ୍ କରିଥିଲି, ତାକୁ ଓପନ୍ କରୁଛି। ଓପନ୍ କରିବା ମାତ୍ରେ ସେ ଦେଖନ୍ତୁ, କିଛି ଯଦି ପରମିସନ୍ ମାଗୁଛି, ଆପଣ ପ୍ରଥମେ ପରମିସନ୍ ତାକୁ ଦେଇଦିଅନ୍ତୁ। ତ ପରମିସନ୍ ଦେଇସାରିଲା ପରେ ଦେଖନ୍ତୁ, ଇଏ ଆଡ୍ ବହୁତ ଆସିବ। ତ ଦେଖନ୍ତୁ, ଆଡ୍ ବହୁତ ଆସୁଛି। ତ ଦେଖନ୍ତୁ, ଏପରି ଗୋଟେ ଇଣ୍ଟରଫେସ୍ ଆସିଯିବ। ଏପରି ଗୋଟେ ଇଣ୍ଟରଫେସ୍ରେ ଆପଣ କ'ଣ କରିବାର ଅଛି, ମୁଁ ଆପଣଙ୍କୁ କହୁଛି। ତ ଦେଖନ୍ତୁ, ଆପଣ ଏଠି ସେଟିଂ ଅପସନ୍ରେ କ୍ଲିକ୍ କରନ୍ତୁ। ସରି, ଏଇ ଯେଉଁ ବାଁ ସାଇଡ଼୍ରେ ଯେଉଁ ତିନିଟା ଡଟ୍ସ ଦେଇଛି, ଆପଣ ସେଇ ତିନିଟା ଡଟ୍ସରେ କ୍ଲିକ୍ କରନ୍ତୁ। ତିନିଟା ଡଟ୍ସରେ କ୍ଲିକ୍ କରି ଦେଖନ୍ତୁ, ଯେଉଁ କନଫିଗୁରେସନ୍ ସେକେଣ୍ଡ ଅପସନ୍ ଯେଉଁ ଦେଇଛି କନଫିଗୁରେସନ୍, କନଫିଗୁରେସନ୍ ଅପସନ୍ରେ କ୍ଲିକ୍ କରନ୍ତୁ। ଆପଣ ଦେଖନ୍ତୁ, ଯେଉଁଠି ସର୍ଭର ଲେଖା ଅଛି, ଆପଣ ସର୍ଭର ଲାଙ୍ଗୁଏଜ ଭଏସ୍। ତ ଦେଖନ୍ତୁ, ଆପଣ ଏଠି ଦେଖନ୍ତୁ, ଓଡ଼ିଆ ଲାଙ୍ଗୁଏଜ ଦେଇନାହିଁ। ତ ଓଡ଼ିଆ ଲାଙ୍ଗୁଏଜ ଦେଇନାହିଁ, ତ ହିନ୍ଦୀ ଲାଙ୍ଗୁଏଜ ଦେଇଛି। ତେଣୁ ଆପଣ ହିନ୍ଦୀ ସିଲେକ୍ଟ କରିନିଅନ୍ତୁ। ତ ଇଂଲିଶ, ତ ଆପଣ ଦେଖନ୍ତୁ, ଆପଣଙ୍କର ଭାଷାଟା ପ୍ରାୟ ଟିକେ ଟିକେ ହିନ୍ଦୀ ସହିତ ମିଶୁଛି, କିନ୍ତୁ ଇଂଲିଶ ସହିତ ଆପଣ ଯଦି ହିନ୍ଦୀ ହେଇଯିବ, ତ ଇଂଲିଶଟା ପୁରା ଟିକେ ଖରାପ ଅବାଗିଆ ଶୁଭିବ। ତେଣୁ ମୁଁ ହିନ୍ଦୀ କରିଦେଇଛି। ତାପରେ ଦେଖନ୍ତୁ, ଭଏସ୍ ଲେଖା, ମାନେ ଗୋଟେ ଝିଅର ନାଁ ଲେଖା, ତ ସେ ଭଏସଟା ଆସିବ। ତ ଦେଖନ୍ତୁ, ତାପରେ ଆପଣ ଏଠି ହିନ୍ଦୀ ଚଏସ୍ କଲା ପରେ ଆପଣ ବ୍ୟାକ୍ କରିନିଅନ୍ତୁ। କରିନେଲା ପରେ ତ ଦେଖନ୍ତୁ, ଆପଣ ଏଠି କ'ଣ କରିବାର ଅଛି, ତ ଦେଖିନିଅନ୍ତୁ ଭଲସେ। ସରି, ତ ଦେଖନ୍ତୁ, ଆପଣଙ୍କ ଏ ଯେଉଁ ମେମ୍ସ ନେଭର ଏଣ୍ଡ, ଆପଣ ସେଠି କ'ଣ କରିବାର ଅଛି ନା କିଛି ଲେଖିବାର ଅଛି। ଯେମିତିକି ଆପଣ ଯାହା ଲେଖିବାର ଅଛି, ତ ଧରନ୍ତୁ ଆପଣ ନାଁର ଡିଜେ କରିବ। ତ ଧରନ୍ତୁ ମୋ ନାଁରେ ମୁଁ ଯଦି ଡିଜେ କରିବା ଚାହୁଁଛି, ଲେଖୁଛି ଡିଜେ କୁମାର ମିକ୍ସ। ତ ଦେଖନ୍ତୁ, ଏଇଟା ମୋର ଇଂଲିଶ ରହୁଛି। ଦେଖନ୍ତୁ, ମୁଁ ଆଗେ ଇଂଲିଶରେ କରି ଦେଖାଇ ଦେଉଛି ଏଇଟା କ'ଣ ଶୁଭୁଛି। ଡିଜେ କୁମାର ମିକ୍ସ ଲେଖିଦେଲି। ଲେଖିଦେଲା ପରେ ଆପଣ ଏ ଯେଉଁ ଦେଖୁଛନ୍ତି, ତଳେ ଦେଖନ୍ତୁ, ପୁରା ତଳକୁ ଆସିଯାଆନ୍ତୁ। ସେକେଣ୍ଡ ଯେଉଁ ମଝିରେ ଦେଇଛି ଅପସନ୍ ଦେଇଛି ପ୍ଲେ ବଟନ୍ର, ସେ ପ୍ଲେ ବଟନ୍ରେ କ୍ଲିକ୍ କରନ୍ତୁ। ମନେ ରଖନ୍ତୁ, ଏଇ ଆପ୍ଲିକେସନଟି ଇନଷ୍ଟଲ୍ କଲାବେଳେ ଆପଣଙ୍କର ନେଟ୍ ଅନ୍ ଥିବା ଦରକାର, ନହେଲେ ଆପଣଙ୍କର ଦେଖନ୍ତୁ କ'ଣ କହୁଛି।
D Q M Q M Q M.
ଯେମିତି ଆପଣ ଦେଖିପାରିଲେ, ଇଏ ଠିକ୍ ସେ ପଢ଼ୁନାହିଁ। ତ ଯଦି ଆପଣ କାହିଁକି ଇଂଲିଶରେ ବି କରିଦେଉଛନ୍ତି ଏଇ ଲାଙ୍ଗୁଏଜକୁ, ତ ଠିକ୍ରେ ବା ପଢ଼ିବନି, ତ ଇଂଲିଶ ଲୋକ ପରି ଜଣାପଡ଼ିବ। ତ ତେଣୁ ଆପଣ ଯଦି ପୁରା ଦେଶୀ ଭଏସ୍ ଆଣିବା ପାଇଁ ଚାହୁଁଛନ୍ତି, ଯେମିତିକି ଡିଜେରେ କୁହନ୍ତି, ତ ଆପଣ ଏଠି କ'ଣ କରିବା ପାଇଁ ନା ହିନ୍ଦୀରେ ଲେଖନ୍ତୁ। ତ ହିନ୍ଦୀରେ ଲେଖିବା ପାଇଁ ଆପଣ ଗୁଗଲ ଇଣ୍ଡିକ୍ କିବୋର୍ଡ଼ ୟୁଜ୍ କରିପାରନ୍ତି। ତ ମୁଁ ଏଇ ଯେଉଁ ଇଣ୍ଡିକ୍ କିବୋର୍ଡ଼ ୟୁଜ୍ କରୁଛି, ତ ମୁଁ ଲେଖୁଛି DJ Kumar mix, DJ, sorry, DJ Kumar mix. ତ ମୁଁ ଲେଖିଦେଇଛି ଡିଜେ କୁମାର ମିକ୍ସ। ତ ଦେଖନ୍ତୁ, ଲେଖିଦେଲା ପରେ ଆପଣ ସେଇ ପ୍ଲେ ବଟନରେ କ୍ଲିକ୍ କରନ୍ତୁ। ବର୍ତ୍ତମାନ ଦେଖନ୍ତୁ।
DJ Kumar Mix, Kumar Mix, DJ Kumar
ଦେଖନ୍ତୁ, ତାପରେ ଆପଣ ଯେଉଁ ଉପରେ ଦେଖନ୍ତୁ, ଯେଉଁ ଚାରିଟା ଅପସନ୍ ଦେଇଛି, ତ ସେଇ ଚାରିଟା ଅପସନ୍ ଫାଷ୍ଟ TXT, ତାପରେ ଗୋଟେ ଫାଇଲ୍ ଅପସନ୍, ତାପରେ ରେକର୍ଡ, ତାପରେ ଯେଉଁ ଅପସନ୍ଟି ଦେଇଛି, ଆପଣ ସେଇ ଅପସନ୍ରେ କ୍ଲିକ୍ କଲେ ଦେଖନ୍ତୁ, ଇଫେକ୍ଟ ଆପଣ ଏଠି ଦେଇପାରିବେ। ତ ମୁଁ ଏଇଟା ଇକୋ ଦେଇଛି। ତ ଆପଣ ଫାଷ୍ଟ ମୁଁ ଆପଣଙ୍କୁ ଦେଖାଉଛି, ଫାଷ୍ଟ ଆପଣ ନର୍ମାଲ କଲେ ଆପଣଙ୍କୁ କେମିତି ଶୁଭିବ ଦେଖାଇ ଦେଉଛି। ଦେଖନ୍ତୁ।
DJ Kumar Mix.
ଏହିପରି ଶୁଭିବ। ତ ଆପଣ ଯଦି ତାକୁ ଇକୋ କରିବା ପାଇଁ ଚାହୁଁଛନ୍ତି, ତ ସ୍ପିଡ୍ କରିବା ପାଇଁ ଚାହୁଁଛନ୍ତି, ଡ୍ୟୁରେସନ୍କୁ ଆପଣ ଯାହା କରିବା ପାଇଁ ଚାହୁଁଛନ୍ତି, ଆପଣ ଦେଖିଛନ୍ତି। ତ ମୁଁ ଇକୋରେ ରଖିଦେଉଛି। ଇକୋରେ ଦେଖନ୍ତୁ, ଇକୋରେ କ'ଣ ଶୁଭୁଛି।
DJ Kumar Mix, Kumar Mix, DJ Kumar Mix.
ତ ମୁଁ ଚାହୁଁଛି ଏଇଟାକୁ ରଖିବା ପାଇଁ, ତ ମୁଁ ଏହାକୁ ସେଭ୍ କରିନେଉଛି। ତ ସେଭ୍ କରିବା ପାଇଁ ଆପଣ କ'ଣ କରିବାକୁ ପଡ଼ିବ ନା, ଏଇ ଦେଖନ୍ତୁ, ଉପରେ ଦେଖାଯାଉଥିବା ଯେଉଁ ଫାଇଲ୍ ଅପସନ୍, ଯେଉଁ ଫାଇଲ୍ ଅପସନ୍ରେ ଆପଣ କ୍ଲିକ୍ କରନ୍ତୁ। କ୍ଲିକ୍ କରିବା ମାତ୍ରେ ସେଭ୍ ଫାଇଲ୍ ଲେଖୁଛି, ଆପଣ ଏଠି ଫାଇଲ୍ର ନାଁ ଦେଇଦିଅନ୍ତୁ। ତ ମୁଁ ଲେଖିଦେଉଛି କୁମାର। ଦେଇଦେଲା ପରେ ଆପଣ ସେଭ୍ କରିଦିଅନ୍ତୁ। ସେଭ୍ କରିଦେଲା ପରେ ଇଏ ସେଭ୍ ହେଇଗଲା। ଦେଖନ୍ତୁ, ଆପଣଙ୍କର ଫୋନ୍ ଫାଇଲ୍ରେ ଇଏ ସେଭ୍ ହେଇଯିବ। ଫୋନ୍ ଫାଇଲ୍ରେ ସେଭ୍ ହେଲା ପରେ ଆପଣ ସେଠୁ ଆଣିପାରିବେ। ତ ଅଲରେଡ଼ି ଇଏ ସେଭ୍ ହେଇଗଲା। ଆପଣ ଦେଖନ୍ତୁ, ଏଠି ଶୁଣିପାରିବେ ମଧ୍ୟ ତାକୁ। ସରି, ଏଇଟା ନୁହଁ। ତ ଦେଖନ୍ତୁ, ଏଇଟା ଆପଣ ବି ଶୁଣିପାରିବେ। ତ ଦେଖନ୍ତୁ।
DJ Kumar Mix, Kumar Mix, DJ Kumar Mix.
ତ ଏଇଟା ହେଉଛି ମୁଁ ଏଠି ତିଆରି କରିଛି। ତ ବର୍ତ୍ତମାନ ଆପଣ କ'ଣ କରିବାକୁ ପଡ଼ିବ ନା, ଡିଜେ କ୍ରସ୍ ଡିଜେ ପ୍ରୋକୁ ଓପନ୍ କରନ୍ତୁ। ଆପଣ ସେ ଆପ୍ଲିକେସନଟି କ୍ରସ୍ ଡିଜେ ପ୍ରୋକୁ ମୋ ଡେସ୍କ୍ରିପସନ୍ରୁ ଡାଉନଲୋଡ୍ କରିନେଇ ଇନଷ୍ଟଲ୍ କରିନିଅନ୍ତୁ। ଇନଷ୍ଟଲ୍ କରିସାରିଲା ପରେ ଆପଣ କ'ଣ କରନ୍ତୁ ନା, ସେ ଆପ୍ଲିକେସନଟିକୁ ଓପନ୍ କରନ୍ତୁ। କଲା ପରେ ଦେଖନ୍ତୁ, ମୁଁ ଓପନ୍ କରି ଆପଣଙ୍କୁ ଦେଖାଇ ଦେଉଛି। ଦେଖନ୍ତୁ, ମୁଁ ତାକୁ ଓପନ୍ କରିନେଲି। ତ ଦେଖନ୍ତୁ, ସେ ଆପ୍ଲିକେସନଟି ଓପନ୍ ହେଉଛି। ତ ଦେଖନ୍ତୁ, ଏପରି ଗୋଟେ ଇଣ୍ଟରଫେସ୍ ଆସିଯିବ। ଏପରି ଗୋଟେ ଇଣ୍ଟରଫେସ୍ରେ ଦେଖନ୍ତୁ, ଫାଷ୍ଟ ଗୋଟେ ରେଡ୍, ତାପରେ ଗୋଟେ ଗ୍ରୀନ୍ ଆସୁଛି। ତ ଫାଷ୍ଟ ଆପଣ ଯେଉଁ ରେଡ୍ ଆସୁଛି, ତ ଆପଣ ଦେଖନ୍ତୁ, ଉପରେ ଯେଉଁ ଡାହାଣ ସାଇଡ଼୍ରେ, ସରି, ବାଁ ସାଇଡ଼୍ରେ ଯେଉଁ ଦେଇଛି ପ୍ଲସ୍ ଆଇକନ୍, ସେ ପ୍ଲସ୍ ଆଇକନ୍ରେ କ୍ଲିକ୍ କରନ୍ତୁ। କୌଣସି ବି ଗୋଟେ ଗୀତ ଆପଣ ସିଲେକ୍ଟ କରିନିଅନ୍ତୁ, ଡିଜେ ଟାଇପ୍ର ଗୀତ। ତ ଦେଖନ୍ତୁ, ମୁଁ ଅଲରେଡ଼ି ଗୋଟେ ଗୀତ ନେଇ ନେଉଛି। ମୁଁ ଗୋଟେ ଗୀତ ନେଇଗଲି। ତାପରେ ଆପଣ କ'ଣ କରିବାର ଅଛି ନା, ଯେଉଁ ସେକେଣ୍ଡ ଡାହାଣ ସାଇଡ଼୍ରେ ଦେଖନ୍ତୁ, ଗୋଟେ ପ୍ଲସ୍ ଆଇକନ୍ ଦେଖାଯାଉଛି। ତ ଆପଣ ସେଇ ଡାହାଣ ସାଇଡ଼୍ରେ ପ୍ଲସ୍ ଆଇକନ୍ କ୍ଲିକ୍ କରନ୍ତୁ। ଆପଣ ସେ ଯେଉଁ ଡିଜେ କୁମାର ମିକ୍ସ ବା ଆପଣ ନିଜ ନାଁର ଯେଉଁ ତିଆରି କରୁଛନ୍ତି, ଯେଉଁ କହିବା ଷ୍ଟାଇଲଟା, ଆପଣ ସେ ଯେଉଁ କହିବା ପାଇଁ ଦେବେ ଯେଉଁଟାକୁ, ତ ସେଇଟା ଆପଣ ବାହାର କରନ୍ତୁ। ତ ପ୍ରଥମେ ଆପଣ ସେଇ ଯେଉଁ ତିନିଟା ଲାଇନ୍ ଦେଇଛି, ଆପଣ ସେଠି କ୍ଲିକ୍ କରନ୍ତୁ। ଦେଖନ୍ତୁ, ଆପଣ ଫୋଲ୍ଡର ଏକ୍ସପ୍ଲୋରରେ କ୍ଲିକ୍ କରନ୍ତୁ। ତ ସେ କ୍ଲିକ୍ କଲା ପରେ ଦେଖନ୍ତୁ, ଯେଉଁ ଫାଇଲ୍, ସେ ଗୋଟେ କ'ଣ ଫାଇଲ୍ କ୍ରିଏଟ୍ କରିଥିବ ନା ନାରେଟର୍ସ ଭଏସ୍। ତ ନାରେଟର୍ସ ଭଏସ୍ରେ କ୍ଲିକ୍ କରନ୍ତୁ। କ୍ଲିକ୍ କଲା ପରେ ଦେଖନ୍ତୁ, ଯେଉଁ କୁମାର ଲେଖା ଅଛି, ତ ଆପଣ ସେଠି କ୍ଲିକ୍ କରିନିଅନ୍ତୁ। କ୍ଲିକ୍ କଲା ପରେ ଇଏ ଏଇଠି ଚାଲି ଆସିଛି। ତ ଦେଖନ୍ତୁ, ଆପଣ ପ୍ରଥମେ କ୍ଲିକ୍ କରି ଦେଖେଇ ଦେଉଛି। ତ ଦେଖନ୍ତୁ, ମୁଁ ଅଲରେଡ଼ି କରିଦେଇଛି। ତାପରେ ଆପଣ କ'ଣ କରିବାର ଅଛି ନା, ଦେଖନ୍ତୁ, ଯେଉଁ ଏଫେକ୍ସ ଦେଖିପାରୁଛନ୍ତି, ତ ତା ସାଇଡ଼୍ର ଅପସନ୍ରେ କ୍ଲିକ୍ କରନ୍ତୁ। ସାଇଡ଼୍ ଅପସନ୍ରେ କ୍ଲିକ୍ କଲେ ତ ଆପଣ ସେ ଯେଉଁ ରାଇଟ୍ ସାଇଡ଼୍ର ସବୁ ଯେଉଁ ଲୋ, ମିଡ଼ିଲ୍, ହାଇ, ତ ସବୁ ଆପଣ ଟେକି ଦିଅନ୍ତୁ। ଟେକିଦେଲା ପରେ ଭଲ୍ୟୁମ୍ ବି ଆପଣ ହାଇ ରଖନ୍ତୁ। ତାପରେ ଆପଣ ତଳେ ଦେଖାଉଥିବା ଯେଉଁ ରାଉଣ୍ଡ ରାଉଣ୍ଡ ରାଉଣ୍ଡ, ଛଅଟା ରାଉଣ୍ଡ ଦେଖାଉଛି, ଆପଣ ସେଇ ରାଉଣ୍ଡରେ କ୍ଲିକ୍ କରନ୍ତୁ। କ୍ଲିକ୍ କଲା ପରେ ଆପଣ ଆଉ ଥରେ କ୍ଲିକ୍ କରିନିଅନ୍ତୁ। କ୍ଲିକ୍ କଲା ପରେ ଦେଖନ୍ତୁ, ଏପଟେ ଇଣ୍ଟରଫେସ୍ ଆସିଯିବ। ତ ଆପଣ ଏଇଠି ଓପନ୍ କରନ୍ତୁ, ସରି, ପ୍ଲେ କରନ୍ତୁ। ଦେଖନ୍ତୁ।
DJ Kumar Mix, DJ Kumar Mix, DJ Kumar Mix.
ତ ଦେଖିପାରିଲେ କିପରି ଚାଲିଛି। ତ ଯଦି ଆପଣ ତାକୁ ଚାହୁଁଛନ୍ତି ରେକର୍ଡ କରିବା ପାଇଁ, ଆପଣ ଏମିତି କରି ରେକର୍ଡ କରିବା ପାଇଁ, ତ ଆପଣ କ'ଣ କରିବାକୁ ଅଛି ନା, ସେଟିଂ ଅପସନ୍ରେ କ୍ଲିକ୍ କରନ୍ତୁ। ସେଟିଂ ଅପସନ୍ରେ କ୍ଲିକ୍ କଲେ ଯେଉଁ ରେକର୍ଡ ଅପସନ୍ ଦେଇଛି, ଆପଣ ସେଇ ରେକର୍ଡ ଅପସନ୍ରେ କ୍ଲିକ୍ କଲେ ଆପଣଙ୍କ ରେକର୍ଡ ହେବା ଆରମ୍ଭ ହେଇଯିବ।
DJ Kumar Mix, DJ Kumar Mix.
Record କରିପାରିବେ। ତ ଜାଣିଲେ, ତ ତାପରେ ରେକର୍ଡ ଅଫ୍ କରିଦିଅନ୍ତୁ। ରେକର୍ଡ ଅଫ୍ କରିଦେଲେ ଆପଣ ସେ ରେକର୍ଡ଼ିଂ ହେଇଗଲା। ତ ରେକର୍ଡ଼ିଂ ହେଇଗଲା ପରେ ଆପଣ ତାକୁ ଶୁଣି ପାରିବେ। ତ ଆପଣ ଜାଣିଲେ କିପରି ଆପଣ ନିଜ ନାଁର ଡିଜେ ତିଆରି କରିପାରିବେ, ଡିଜେ ସାଉଣ୍ଡ କ୍ରିଏଟ୍ କରିପାରିବେ, ତ ନିଜ ପୁଣି ଆଣ୍ଡ୍ରଏଡ଼୍ ମୋବାଇଲରେ। ତ ମୁଁ ଭାବୁଛି ଆପଣ ନିଶ୍ଚୟ ଜାଣିପାରିଥିବେ। ତ ଆପଣ ବି ନିଜେ ତିଆରି କରନ୍ତୁ ଆପଣଙ୍କ ନିଜ ନାଁର ଡିଜେ, ଆଉ କୁହନ୍ତୁ ଆପଣଙ୍କୁ ଏଇ ଆପ୍ଲିକେସନଟି କିପରି ଲାଗିଲା। ତ ଯଦି ଭଲ ଲାଗିଛି, ତେବେ ଭିଡ଼ିଓକୁ ଲାଇକ୍ କରନ୍ତୁ, ଆଉ ଯଦି କିଛି ପଚାରିବାର ଅଛି, ତେବେ ଆପଣ କମେଣ୍ଟ କରି ମୋତେ ପଚାରି ପାରିବେ, ଆଉ ଯଦି ସଜେସନ୍ ଦେବାର ଅଛି, ଆପଣ ବି କମେଣ୍ଟ କରିପାରିବେ। ତ ସାଙ୍ଗମାନଙ୍କୁ ସେୟାର କରନ୍ତୁ ଭିଡ଼ିଓ, ଆଉ ସବସ୍କ୍ରାଇବ୍ କରିନଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ। ପୁଣି ଦେଖା ହେବ ଏମିତି ଗୋଟେ ମଜାଦାର ଭିଡ଼ିଓ ସହିତ ଗୋଟେ ମଜାଦାର ଏପିସୋଡ଼ରେ। ସେଥିପର୍ଯ୍ୟନ୍ତ ବିଦାୟ ଦିଅନ୍ତୁ, ଭଲ ରୁହନ୍ତୁ, ରହୁଛି, ନମସ୍କାର।